ବାହାଘର ପରେ ଏବେ ସ୍ତ୍ରୀଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ସନ୍ତୋଷ ଦାସ। ତ ଫ୍ରେଣ୍ଡସ୍, ସନ୍ତୋଷକୁ ଆପଣମାନେ ଓଡ଼ିଆ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଗତ ଦିନମାନଙ୍କରେ ସନ୍ତୋଷଙ୍କର ବାହାଘର ହୋଇଯାଇଛି ଆଉ ବାହାଘର ବହୁତ ଧୁମଧାମରେ ହୋଇଥିଲା ଆଉ ବାହାଘରରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ବାହାଘର ପରେ ନିଜ ସ୍ତ୍ରୀଙ୍କ ସହିତ ଖୁସିର ସମୟ ବିତାଉଛନ୍ତି ସନ୍ତୋଷ ଦାସ। ତାହେଲେ ନିଜ ବାହାଘର ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରି ବା ସୁଟିଂ ସେଟ୍କୁ ଫେରିଛନ୍ତି ସନ୍ତୋଷ। ତ ସନ୍ତୋଷ ବର୍ତ୍ତମାନ ସୁନ୍ଦର ଅଭିନୟ ଜାରି ରଖିଛନ୍ତି। ସନ୍ତୋଷ ପ୍ରଥମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋ ହେବା ପାଇଁ ଆସିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସିନେମାରେ ତାଙ୍କୁ ଚାନ୍ସ ନ ମିଳିବାରୁ ସେ ସିରିଏଲରେ ଅଭିନୟ କରିଥିଲେ। ସିରିଏଲରେ ସେ ହିରୋ ହେବା ପାଇଁ ଚାହିଁଥିବା ସତ୍ତ୍ୱେ ତାଙ୍କୁ ହିରୋ କ୍ୟାରେକ୍ଟର ମିଳିନଥିଲା। ସାଇଡ଼୍ ହିରୋ ଭାବରେ ସେ ପ୍ରଥମେ ଓଡ଼ିଆ ସିରିଏଲରେ କାମ ଆରମ୍ଭ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 20ରୁ ଅଧିକ ସିରିଏଲରେ ଅଭିନୟ କରିସାରିଲେଣି ସନ୍ତୋଷ। ସବୁବେଳେ ସାଇଡ଼୍ ହିରୋ ଭାବେ ଅଭିନୟ କରୁଛନ୍ତି ସନ୍ତୋଷ। ସନ୍ତୋଷଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତ ବର୍ତ୍ତମାନ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ସନ୍ତୋଷଙ୍କର। ପିଲାବେଳର ପ୍ରେମିକାଙ୍କୁ ବିବାହ କରିଛନ୍ତି ସନ୍ତୋଷ। ଦୀର୍ଘ ଦିନ ଧରି ଭଲ ପାଇ ବିବାହ କରିଛନ୍ତି ସନ୍ତୋଷ। ତାହେଲେ ବାହାଘର ପରେ ନିଜ ଶାଶୁ ଘରେ ବା ନିଜ ସ୍ତ୍ରୀଙ୍କ ସହିତ ବହୁତ ଖୁସିରେ ରହୁଛନ୍ତି ସନ୍ତୋଷ। ତାହେଲେ ସନ୍ତୋଷ ଦାସ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ଅଭିନୟ କରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସନ୍ତୋଷ ଦାସଙ୍କ ଅଭିନୟ କେମିତି ଲାଗେ କମେଣ୍ଟ କରନ୍ତୁ। ଆଉ ଏଛଡ଼ା ସନ୍ତୋଷ ଓ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।